ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ପ୍ରଦେଶ କଂଗ୍ରେସ ମହିଳା କମିଟି ଜିନ୍ଦାବାଦ, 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 ଜିନ୍ଦାବାଦ। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ
ଆପଣମାନେ ନିଜେ ଦେଖନ୍ତୁ, ଆଜି ଯେଉଁଭଳି ଭାବରେ କେନ୍ଦ୍ର ସରକାର ଆମକୁ ପ୍ରତିଶ୍ରୁତି ଦେଇ ବାରମ୍ବାର ବାରମ୍ବାର ତାଙ୍କ ପ୍ରତିଶ୍ରୁତିର ଫେଲୁଅର ହେଉଛନ୍ତି। ଦର ବୃଦ୍ଧି କେତେ ପରିମାଣରେ ବୃଦ୍ଧି ହେଇଛି, ଗ୍ୟାସ ଦର ବୃଦ୍ଧି କେତେ ଅଧିକା ହେଇଛି, ସେଥିରେ ଜନସାଧାରଣଙ୍କ ଉପରେ କୋଉଭଳି ଭାବରେ ପ୍ରଭାବ ପଡ଼ିଛି, ଲୋକମାନେ କୋଉଭଳି ହଇରାଣ ହେଉଛନ୍ତି। 1080 ଟଙ୍କା ଦେଇ ଗ୍ୟାସ୍ କିଣିଲେ ଲୋକମାନଙ୍କ ପାଖରେ ଖାଇବାକୁ ପଇସା କୋଉଭଳି ଭାବରେ ଦେଇଛନ୍ତି, ସେ ନେଉଛନ୍ତି ଏମିତି ଲୋକଙ୍କ ଠାରୁ ବାରମ୍ବାର ଭୂତେଇକି ପଇସା ଗୁଡ଼ା ନେଉଛନ୍ତି। ସେଥିପାଇଁ ଆମେ ଲୋକମାନଙ୍କ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଆଉ ସମସ୍ତ ମହିଳାମାନେ ଏକତ୍ରିତ ହେଇଛୁ। ଯେତେ ଶୀଘ୍ର ଦର ବୃଦ୍ଧି ତାର ପ୍ରତିବାଦ କରୁଛୁ, ତାକୁ ପ୍ରତ୍ୟାହାର କରି ନିଅନ୍ତୁ ସରକାର, ଏହାର ଜବାବ ଦିଅନ୍ତୁ ଆମକୁ। ନାହିଁ ତ ଆମର ଦର ବୃଦ୍ଧି ପାଇଁ ଆମେ ସେଇଭଳି ଏମିତି ରାଜରାସ୍ତାରେ ତାର ପ୍ରତିବାଦ ଜଣେଇବୁ।
ଆଜିର ଡେଟ୍ରେ ଯୋଉ ଗ୍ୟାସ୍ 50 ଟଙ୍କା ଅଧିକ ବଢୁଛି, ଦିନକୁ ଦିନ ଗ୍ୟାସର ରେଟ୍ ଅଧିକ ହଉଛି, ସେଥିପାଇଁ ଆମର ମହିଳା ମାନେ ରାଜରାସ୍ତାକୁ ଓହ୍ଲେଇଛୁ। ମିଡିଲ କ୍ଲାସ ଫ୍ୟାମିଲି ମାନେ ଆମେ ଯେତେ ହଇରାଣ ହଉଛୁ ଆଜି ଡେଟ୍ରେ, ମାନେ ଗ୍ୟାସ୍ ଜାଳିବାକୁ ବି ଆମେ ଅସକ୍ଷମ ହେଇଯାଉଛୁ। ମିଡିଲ କ୍ଲାସ ଏଇ ଯୋଉ କୋଭିଡ ଅନୁସାରେ ଆମେ ଯେତେ ରୋଜଗାର ସବୁ କମ ହେଇଯାଇଛି, ଦିନକୁ ଦିନ ସରକାର ଗ୍ୟାସ୍ ରେଟ୍ ବଢେଇ ଚାଲିଛନ୍ତି। ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଏକତ୍ରିତ ହେଇଛୁ ଦର ବୃଦ୍ଧି କମିବା ପାଇଁ।